ପୁଣି ବଲାଙ୍ଗୀରରେ ଖେଳିଗଲା ଚାଞ୍ଚଲ୍ୟ। ସଭାପତିଙ୍କୁ ଘେରି ନିସ୍ତୁକ ମାଡ଼ ମାରି କରିଦେଲେ ଘାଇଲା। ଜୀବନ ବିକଳରେ ଚିତ୍କାର ଛାଡ଼ିଲେ ସଭାପତି। ଦିନକୁ ଦିନ ଅଶାନ୍ତ ହେଉଛି ବଲାଙ୍ଗୀର ସହର। କେତେବେଳେ ହତ୍ୟା, କେତେବେଳେ ଚୋରି ତ ପୁଣି କେତେବେଳେ କାହାକୁ ଆକ୍ରମଣ କରି ଦୁର୍ବୃତ୍ତ ଖେଳାଇ ଦେଉଛନ୍ତି ସହରରେ କୋକୁଆ ଭୟ ସହିତ ଚାଞ୍ଚଲ୍ୟ। ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତିଙ୍କୁ ଘେରିଯାଇ ଦୁର୍ବୃତ୍ତ ଏଭଳି ନିସ୍ତୁକ ଭାବରେ ଆକ୍ରମଣ କରିଛନ୍ତି, ଆପଣ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଏତେ ଭୟଙ୍କର ଭାବରେ ଆକ୍ରମଣ ହୋଇଛି ଯେ ଘାଇଲା ହୋଇପଡ଼ିଛନ୍ତି ସଭାପତି। ଏକ ଗୋଷ୍ଠୀ ଧାଇଁ ଆସି ସଭାପତିଙ୍କୁ ଘେରି ଯାଇଥିଲେ। ସଭାପତି ଯେତେ ଚିତ୍କାର ଛାଡ଼ି ବଞ୍ଚିବାକୁ ଉଦ୍ୟମ କରୁଥିଲେ, ଦୁର୍ବୃତ୍ତମାନେ ସଭାପତିଙ୍କୁ ଘେରିଯାଇ ସେତିକି ନିଷ୍ଠୁର ଭାବରେ ମାଡ଼ ମାରି ଚାଲିଥିଲେ। ହଁ ଆଜ୍ଞା, ଦୁର୍ବୃତ୍ତ ସତେ ଯେମିତି ଆଉ ଆଇନକୁ କରୁନାହାନ୍ତି ଡର କି ଭୟ। ଯେତେବେଳେ ଚାହୁଁଛନ୍ତି ମନ ଇଚ୍ଛା ଆକ୍ରମଣ କରି କୋକୁଆ ଭୟ ଖେଳାଇ ଦେଉଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗ୍ରାମରେ ଏକ ଗୋଷ୍ଠୀ ସଂଘର୍ଷରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଆଶିଷ ପାଣ୍ଡେ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଏହି ଗାଁରେ ଥିବା ବ୍ୟାରେଜରୁ ଲୁହା ସାମଗ୍ରୀ ଚୋରିକୁ ନେଇ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ ନେଇ ଦେଓଗାଁ ଥାନାରେ ପୂର୍ବରୁ ଏକ ମାମଲା ମଧ୍ୟ ହୋଇଥିଲା ଏବଂ ଏହି ଘଟଣାକୁ ନେଇ ପୁଣି ସଂଘର୍ଷ ଘଟିବାର ଜଣାପଡ଼ିଛି, ଯାହାର ତଦନ୍ତ ପୋଲିସ ଏବେ ଆରମ୍ଭ କରିଛି। ସେପଟେ ଆହତ ଆପ୍ ଦଳ ଜିଲ୍ଲା ସଭାପତି ଆଶିଷ ପାଣ୍ଡେ କହିଛନ୍ତି ଯେ ଗାଁରେ ଥିବା ତିନୋଟି ବ୍ୟାରେଜରୁ ଲୁହା ସାମଗ୍ରୀ ଚୋରି ହୋଇଥିଲା ଏବଂ ଏହାକୁ ନେଇ ସେ ପୋଲିସରେ ଅଭିଯୋଗ କରିବାରୁ ତାଙ୍କୁ ଆକ୍ରମଣ ହୋଇଛି। ତେବେ ସେ କିଛି ଲୋକଙ୍କ ନାଁ ନେଇ ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି ସେ କହିଛନ୍ତି। ତେବେ ଏଭଳି ଭାବରେ ଦୁର୍ବୃତ୍ତମାନେ ଆତଙ୍କ ରଚି ସମସ୍ତଙ୍କୁ ଭୟଭୀତ କରି ଲୁଟ୍ କରିବାକୁ ଲକ୍ଷ୍ୟ ରଖିଥିବା ଲୋକେ କହୁଛନ୍ତି। ବଲାଙ୍ଗୀରରେ ବୃଦ୍ଧି ପାଉଥିବା ଏହି ଅପରାଧ କେବେ ପୋଲିସ ରୋକିବାରେ ସଫଳ ହେବ, ତାହା ସମୟ ସାପେକ୍ଷ।
ମୁଁ ଆଶିଷ ପାଣ୍ଡେ, ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ। ଗତକାଲି ରାତି ହାରାହାରି 8:30ରେ ଫଟାମୁଣ୍ଡାର 8 ଜଣ ଖଣ୍ଡେ ହେବେ, ଗୋଟେ ଲେଡ଼ିଜ୍କେ ମିଶାଲେ, ଏମାନେ ଆଟାକ୍ କଲେ ମୋତେ। କାରଣ ହେଲା, ଆଗରୁ କିଛି ଦିନ ତଲେ ଚେକ୍ ଡ୍ୟାମ୍ର ରଡ଼୍ ମାନେ ଚୋରି ହେଇଥିଲା। ସେଟାକେ ନେଇକରି ତିନି ଜଣ ନାଁରେ ଅଭିଯୋଗ ହେଇଥିଲା। ସେଟା ଅଭିଯୋଗ କରିଥିଲୁ ଆମେ ଥାନାରେ। ଥାନା ବାଲେ ତାଙ୍କୁ ଇଏ କଲେ ଆଉ ଥାନାକେ ନେଲେ। ତ ସେ ରିସ୍କ ରଖିକରି ତାଙ୍କର ପରିବାର, ଦୁଇ ଜଣଙ୍କର ପରିବାର, ଚିନ୍ତାମଣି ବନଗୁଲା ଆଉ ସୁନୀଲ ବନଗୁଲାର ପରିବାର, ତାର ବାପା କାବା ମନହିରା, ତାର ଭାଇ ସୁଶୀଲ ମନହିରା, ସୁନୀଲ ମନହିରା, ଚିନ୍ତାମଣି ବନଗୁଲା, ଚନ୍ଦ୍ରମଣି ବନଗୁଲା, ଚନ୍ଦ୍ରମଣି ବନଗୁଲାର ମା, ଚନ୍ଦ୍ରମଣି ବନଗୁଲାର ବାପା, ଆଉ ଗୋଟେ ଆମର ଇଏ ମଲ୍ଲିକ ଗାଁରେ ନ ଆମର, ସେମାନେ ହୁଡ଼ାକୁଦା କଲେ ଡେଲି। ହେନ୍ତା ହୁଡ଼ାକୁଦା କରି କରି ଦେଖିନେମି ମାରିନେମି ବୋଲି କହୁଥିଲେ। ଆର୍ କାଲି ଡାଇରେକ୍ଟ ହୁଡ଼ାକୁଦା କଲେ, ଡାଇରେକ୍ଟ ତାଙ୍କର ପଡ଼ା କରି ଆସିଲେ, ଡାଇରେକ୍ଟ ଆମର ଘରକେ ଆସିଲେ। ମୋର ଘରେ ଟାଟକୁଟା ପିଟା ପୁଟି, ମୋର ମାକେ ବି ମାରିଦେମୁ ହାରିନେମୁ ବୋଇଲେ। ମୁଇଁ ବି ବାହାରେ ଥିଲି, ଘରର ବାହାରେ ଟିକେ ଥିଲି। ସେମାନେ ହାତେ ମାଗି ହାତେ ହାତେ ବୋଇଲେ, ମନିକି ବି ଗଲେ, ଜେଲ୍ ଯାଇଥିଲୁ। ତୋତେ ଛାଡ଼ୁନି, ମାରିଦେମୁ ହାରିନେମୁ ବୋଇଲେ। ଆର୍ ମତେ ଡାଇରେକ୍ଟ ପିଟା ମରା କଲେ। କିଏ ଛଡ଼ ଧରିଥିଲା, କିଏ ବର୍ଚି ଧରିଥିଲା, କିଏ ଟଙ୍ଗିଆ ଧରିଥିଲା। ଏଇନେ ଟଙ୍ଗିଆରେ ଦୁଇ ତିନି ଫସା ମାରିଛନ୍। ଆରୁ ଗେଡ଼ା ମେଢ଼ାରେ ବି ପିଟଲେ। ମୁଇଁ ମାନେ ଭିତରେ ଭିତରେ ପଲେଇଗଲି ସେ ଗୋଟେ ଜାଗାକେ, ସେନେ ବି ଫେର ପିଟଲେ। ତାପରେ ମୁଇଁ କଲ କସଲ କରି ବାରିଆଡ଼େ ପଲାଲି ଆର୍ ଆଇଆଇସି କେ ଫୋନ କଲି। ଆଇଆଇସି ଆସିକି ରେସ୍କ୍ୟୁ କଲେ, ଆଇଆଇସି ର ଷ୍ଟାଫ ପଠେଇଲେ, ରେସ୍କ୍ୟୁ କଲେ।
ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।